ଧରାପଡ଼ି ପୁଣି ଚୌଦ୍ୱାର ଜେଲକୁ ଫେରିଛି ଫେରାର କଏଦୀ ମଧୁକାନ୍ତ ରଣା। ବୃନ୍ଦାବନରେ ଏକ ମଠରେ କେୟାରଟେକର ଭାବେ ଆତ୍ମଗୋପନ କରିଥିଲା ଫେରାର ବିହାରୀ କଏଦୀ। ପୁଲିସ ସହିତ ତାର ଦୀର୍ଘ ମାସର ଏହି ଲୁଚକାଳି ଖେଳ ଧରାପଡ଼ିବା ପରେ ପୁଣି ତାର ଠିକଣା ପାଲଟିଛି ଏବେ ଚୌଦ୍ୱାର ଜେଲ୍। ରିମାଣ୍ଡରେ ନେଇ ଅଧିକ ତଥ୍ୟ ସଂଗ୍ରହ ପାଇଁ ଯୋଜନା କରିଛି ପୁଲିସ। ମଧୁକାନ୍ତ ଖୋଲିବ ଚୌଦ୍ୱାର ଜେଲର ଗୁମର। କଏଦୀଙ୍କ ଫେରାର ପଛରେ ଅଛି କାହା ହାତ, ସେ ସବୁ କହିବ। ଚୌଦ୍ୱାର ଜେଲରୁ ଫେରାର ପରେ 4 ମାସ ଧରି ପୁଲିସ ସହିତ ଲୁଚକାଳି ଖେଳ ପରେ ବନ୍ଧା ହୋଇଛି ମଧୁକାନ୍ତ ରଣା। ଫେରାର କଏଦୀ ମଧୁକାନ୍ତ ଧରାପଡ଼ିଥିବାରୁ ଏବେ ଜେଲର କେମିତି ଫେରାର ହେଲା ତାର ଗୁମର ବା ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ମଧୁକାନ୍ତ ଏବେ ଧରା ପଡ଼ିଲା ପରେ ଅନେକ କିଛି ପ୍ରଶ୍ନ ସେ ସମୟରେ ବି ଉଠିଥିଲା, ଏବେ ବି ଉଠିଛି। ଚୌଦ୍ୱାର ଜେଲର ସୁରକ୍ଷାକୁ ନେଇକି କେମିତି ଜେଲରୁ ଖସିଗଲେ ମଧୁକାନ୍ତ ଓ ରାଜା ସାହାଣୀ, କାହା ସାହାଯ୍ୟରେ ଜେଲରୁ ପାର ହେଇଥିଲେ ଏଇ ଦୁଇ କଏଦୀ, ଜେଲରୁ ଖସିବାକୁ କିଏ ଯୋଗାଇଥିଲେ ଆଡ଼ି ଏବଂ ଅନ୍ୟ ସରଞ୍ଜାମ ଯୋଗାଇଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଜେଲ ଅଧୀକ୍ଷକ, ଜେଲର ସମେତ ଅନ୍ୟ କେଉଁ ଜେଲ୍ କର୍ମଚାରୀଙ୍କର ଏ ପୁରା ଘଟଣାରେ ସମ୍ପୃକ୍ତି ରହିଛି କି, କୌଣସି ଜେଲ୍ର କର୍ମଚାରୀଙ୍କର ଏଥିରେ ସହଯୋଗ ର ହାତ ରହୁଛି କି ବା ସମ୍ପୃକ୍ତି ରହୁଛି କି, ତାକୁ ନେଇ ପ୍ରଶ୍ନ ଉଠିଛି। କାହା ସାହାଯ୍ୟରେ ଜେଲ୍ର କଡ଼ା ପହରାକୁ ମାତ ଦେଇଥିଲେ ଏ ଦୁଇ କଏଦୀ ଏବଂ ଜେଲ୍ର ଏ ଚାରି କାନ୍ଥକୁ କାଟିଯିବା ସହଜ କି? ଯଦି ଏ ଦୁଇ ଅପରାଧୀ ଯାଇପାରୁଛନ୍ତି, ଏ ଦୁଇ ଅଭିଯୁକ୍ତ ଯାଇପାରୁଛନ୍ତି, ଅନ୍ୟ କଏଦୀଙ୍କ ପାଇଁ ବି ଏ ସମାନ ପନ୍ଥା ସେମାନେ ଆପଣେଇ ପାରନ୍ତି କି? ଏବେ ପୁଲିସ ଆଗରେ ଗୋଟି ଗୋଟି କରି ଫେରାରର କାହାଣୀ କହିବ ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତ। ସେଭଳି ମଧୁକାନ୍ତଙ୍କ ଠାରୁ ଫେରାର ରାଜା ସାହାଣୀ ସମ୍ପର୍କରେ ବି ତଥ୍ୟ ବାହାର କରିବାକୁ ପୁଲିସ ଚେଷ୍ଟା କରିବ। ଏପରିକି କେମିତି ଜେଲରୁ ଫେରାର ହେଲେ ସେ ସିନ୍ ବି ରିକ୍ରିଏସନ୍ କରିପାରେ ପୁଲିସ। ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତଙ୍କୁ ନେଇକି ବିଭିନ୍ନ ଦିଗ ଉପରେ ପୁଲିସ ତଦନ୍ତ କରୁଛି। ଏବେ ଚୌଦ୍ୱାର ଜେଲରେ ରହିବ ମଧୁକାନ୍ତ ରଣା। ହାର୍ଡକୋର କ୍ରିମିନାଲ ମଧୁକାନ୍ତର ନୂଆ ଠିକଣା ପାଲଟିଛି ହାଇ ସିକ୍ୟୁରିଟି ସେଲ୍ ନମ୍ବର 5। ଏଣିକି 24 ଘଣ୍ଟା ସିସିଟିଭି କଭରେଜ ଭିତରେ ରହିବ। ଜଣେ ୱାର୍ଡର 24 ଘଣ୍ଟା ତାର ଗତିବିଧି ଉପରେ ନଜର ରଖୁଛନ୍ତି। ସେଭଳି ନିୟମିତ ସେ ନିର୍ଦ୍ଦିଷ୍ଟ ହାଇ ସିକ୍ୟୁରିଟି ସେଲ୍ ଯାଞ୍ଚ ହେବ। ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ କଡ଼ା ନିର୍ଦ୍ଦେଶ ବି ରହିଛି। ଖାଲି ଏତିକି ନୁହେଁ, ମଧୁକାନ୍ତ ହାଇ ସିକ୍ୟୁରିଟି ସେଲ୍ରୁ ଖାଇବାକୁ ମଧ୍ୟ ବାହାରି ପାରିବ ନାହିଁ। ତା ନିକଟକୁ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ସବୁଠୁ ସୁରକ୍ଷିତ ଚୌଦ୍ୱାର ଜେଲ୍ରୁ ଖସିବାରେ ସଫଳ ହୋଇଥିବାରୁ ତାର ସୁରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ ବୋଲି ପୂର୍ବତନ ଜେଲ୍ ଡିଆଇଜି ଯୁକ୍ତି ବାଢ଼ିଛନ୍ତି। ତେବେ କଏଦୀ ଫେରାର ହେଲା ପଛରେ ଆଉ କାହାର ହାତ ରହିଛି? ଅନ୍ୟତମ ସହଯୋଗୀ ରାଜା ବି ଏବେ ଫେରାର ଅଛି। ତେବେ ମଧୁକାନ୍ତ ଏବଂ ରାଜାଙ୍କୁ ଫେରାର ହେବା ପଛରେ କାହାର ହାତ ରହିଥିଲା, କେମିତି ଜେଲର ଏ ସୁରକ୍ଷାକୁ ଭାଙ୍ଗି ସେ ଆଗକୁ ବଢ଼ିପାରିଲେ, ଯାଇପାରିଲେ, ଫେରାର ହେଲେ, ଏ ବାବଦରେ ତାଙ୍କୁ କେହି ସହଯୋଗ କରିଛନ୍ତି କି, ସବୁ ପ୍ରଶ୍ନର ଉତ୍ତର ପୋଲିସ ପାଇବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.